ଏଥର ଭିତରକନିକା ବୁଲିବାକୁ ଆସିଲେ ମିଶନ ଶକ୍ତିର ଏହି କ୍ୟାଫେରେ ହାତ ପରସା ଖାଇବାକୁ ଜମା ଭୁଲିବେନି। ନବୀନ ସରକାରଙ୍କ ମାକୁ ସମ୍ମାନର କଥା ସ୍ପଷ୍ଟ ବାରି ହେଉଛି ଏହି କ୍ୟାଫେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କରାଯାଇଛି ଏହି କ୍ୟାଫେଟି। ମିଶନ ଶକ୍ତିର ଏହି କ୍ୟାଫେରେ ମିଳୁଛି ଭଳିକି ଭଳି ବ୍ୟଞ୍ଜନ। ସମ୍ପୂର୍ଣ୍ଣ ଘରୋଇ ପରିବେଶ ଆଉ ତା ସହିତ ବାଉଁଶ ନିର୍ମିତ ମିଶନ ଶକ୍ତିର ଏହି କ୍ୟାଫେ ଅତି ଆକର୍ଷଣୀୟ ଲାଗୁଛି। ଆଉ ସବୁଠାରୁ ଆକର୍ଷଣୀୟ ଏହା ଭିତରେ ମିଳୁଥିବା ସୁସ୍ୱାଦୁ ବ୍ୟଞ୍ଜନ ସବୁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନର ମୁଖ୍ୟ ଫାଟକ ନିକଟରେ ମିଶନ ଶକ୍ତିର ଏହି କ୍ୟାଫେଟିକୁ ଉଦ୍ଘାଟନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ସ୍ଥାନୀୟ ବିଧାୟକ ଧ୍ରୁବ ସାହୁଙ୍କ ଦ୍ୱାରା ଆୟୋଜିତ ମିଶନ ଶକ୍ତି କାଫେକୁ ଲୋକାର୍ପଣ କରାଯାଇଛି ଏହି ସମୟରେ। ଆଉ ଏହି କ୍ୟାଫେ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଘରୋଇ ରୁଚିକର ବ୍ୟଞ୍ଜନ ସ୍ୱାଦ ପରସିବା ସହିତ ପରିବେଶକୁ ଉପଭୋଗ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ରୋଜଗାରର ମାଧ୍ୟମ ବି ଫିଟେଇ ପାରିବ ବୋଲି ସମସ୍ତଙ୍କର ଆଶା ରହିଛି। ରାଜନଗରରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।